ନମସ୍କାର। ଷ୍ଟୋରିଟି ହେଉଛି ଉଁଆଁସି କନ୍ୟା। ବହୁତ ଦୁଃଖଦାୟକ ଷ୍ଟୋରିଟେ, ଶୁଣନ୍ତୁ। ଆଲୋ ଏ ଲକ୍ଷଣୀ, ହତ ଲକ୍ଷ୍ମୀ, ତତେ କେତେ ଥର ମନା କରିଛି ତୋ ପୋଡ଼ା ମୁହଁ ଦେଖେଇବୁନି ମୋତେ ସକାଳୁ ସକାଳୁ। ଅମାବାସ୍ୟାରେ ଜନ୍ମ ହେଇଛୁ ବୋଲି ତ କେହି ତତେ ବୋହୂ କରି ନେଲେନି, ଶେଷକୁ ମୋରି ପୁଅ ବେକରେ ଝୁଲିବାକୁ ତତେ ଥିଲା। ଛାଡ଼ ଛାଡ଼, କହିବି କାହାକୁ? ଆପଣା ସୁନା ତ ଭେଣ୍ଡି। ମୁଣ୍ଡକୁ ହାତ ପାଇଗଲେ କହୁଛନ୍ତି ଆମେ ଆଉ ଇନ୍ଦ୍ରଚନ୍ଦ୍ର ମାନିବୁନି। ମନେ ରଖ, ଖାଲି ମୋ ପୁଅ ଜିତୁ ଜିଦ୍ ଧରିବାରୁ ତୁ ଏ ଘରକୁ ବୋହୂ ହେଇ ଆସିଛୁ। ଖବରଦାର, ସକାଳେ ଉଠିଲା ବେଳକୁ ତୋ ମୁହଁ ତ ଦୂରର କଥା, ତୋ ଛାଇ ଯେମିତି ମୋ ଆଖପାଖରେ ନ ପଡ଼େ। ଯା ପଳା ମୋ ସାମ୍ନାରୁ। ଚା କପେ ଧରି ଚାଲି ଆସିଲା ସକାଳୁ ସକାଳୁ ସୁଆଗ ଦେଖେଇ ହେବାକୁ। ଚା କପ୍ ସହ ଫେରି ଆସୁ ଆସୁ କାନ୍ଦି ପକାଇଲା ମୀନା। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ମାଛି ଅନ୍ଧାରରୁ ମନ୍ଦିରରେ ଗହଳି ଲାଗିଛି। ସାହିର ପଞ୍ଝାଏ ସ୍ତ୍ରୀ ଲୋକଙ୍କ ଟୁପୁରୁ ଟାପର ବାଜୁଛି ମୀନା କାନରେ। ତାର ଟିକିଏ ଦୂରରେ ଠିଆ ହୋଇ ଗପ ଲମ୍ବେଇଛନ୍ତି, ହାତରେ ପୂଜା ଥାଳି ଆଉ କଞ୍ଚା କ୍ଷୀର ଧରି। ଆଉ ଦିନ ତ କେମିତି କଟିବ କେଜାଣି? ଅଲକ୍ଷଣୀର ମୁହଁ ସକାଳୁ ସକାଳୁ ଦେଖିଲା ମଣିଷ ଆଜି ପରା ଦିନରେ। ଆଲୋ ରଘୁଆ ମା, ଜାଣିଛୁ, ୟା ଶାଶୁ କହୁଥିଲା ଇଏ ବୋହୂ ହେଇ ଆସିଲା ପରେ ତାଙ୍କର କୁଆଡ଼େ ଗୋଟେ ଦୁଧିଆଳି ଗାଈଟା ହଠାତ୍ ମରିଗଲା। ବାଡ଼ିରେ ଥିବା ଫଳନ୍ତି ଆମ୍ବ ଗଛଟା ବି ମଉଳିଲାନି। ଆଉ ଏ ବର୍ଷ ଶ୍ୱଶୁରଙ୍କ ଗୋଡ଼ ଭାଙ୍ଗିଗଲା ଗାଧୁଆ ଘରେ ପଡ଼ିକି। ଶାଶୁର ପୁରୁଣା ଶ୍ୱାସ ବେମେଲଟା ବି ବାହାରି ପଡ଼ିଛି। ତା ଶାଶୁ କହୁଥିଲା ଏଇଟା କାଡ଼େ ଉଁଆସି କନ୍ୟା, ୟା ଜନ୍ମ ଜାତକରେ ବିଧବା ଯୋଗ ଲେଖା ଅଛି। ଆହା, କେଡ଼େ ସୁନ୍ଦର ରାଜା ଛୁଆଟା ପରି ପିଲାଟା ଆମ ଜିତୁଟା, ତା ଭାଗ୍ୟରେ ଶେଷକୁ ଏଇଆ। ଆଜି କାହିଁ ଛାତିରେ ଯନ୍ତ୍ରଣା ହେଉଛି ମୀନାର, ଦେହରୁ ଝାଳ ବହି ଯାଉଛି ତୁହାକୁ ତୁହା। ଜିତୁ ଡାକ୍ତର ପାଖକୁ ଯିବା କଥା କହିଲାରୁ ଶାଶୁ କହିଲେ, କ'ଣ ହେଇଛି କି ତାର? ଏ ରାତିରେ କୁଆଡ଼େ ଯିବା ଦରକାର ନାହିଁ। ଅମାବାସ୍ୟା ତିଥିରେ ଜନ୍ମ ହେଇଥିବା ଉଁଆସି କନ୍ୟା ଗୁଡ଼ାକ ଦାନବ ଗଣରେ ଜନ୍ମ, ଏମାନେ ମରନ୍ତିନି ସହଜରେ। ପରିବାରର ଲୋକଙ୍କ ଆୟୁଷ କ୍ଷୟ କରି ନିଜେ ବଞ୍ଚି ରହନ୍ତି ବେଶୀ ଦିନ। ତା ପାଇଁ ଚିନ୍ତା କରିବା ଦରକାର ନାହିଁ, ଯା ଶୋଇପଡ଼େ। ରାତି ପାହିଲେ ଦୁର୍ଗାଷ୍ଟମୀ, ଘରେ ବହୁତ କାମ। ଗାଁ ଦାଣ୍ଡରେ ବାଜୁଛି ଅହ୍ୟ ଡେଙ୍ଗୁରା। ମୀନାକୁ ହଳଦୀ ପାଣିରେ ଗାଧେଇ ସଜେଇ ସାରିଲେଣି ଗାଁର ସଧବା ସ୍ତ୍ରୀ ଲୋକମାନେ। ମଥାରେ ବଡ଼ ସିନ୍ଦୁର ଟୋପା, ସିନ୍ଧିରେ ମେଞ୍ଚାଏ ସିନ୍ଦୁର, ପାଦରେ ଅଳତା, ହାତରେ ନୂଆ ପାଣି ଚୁଡ଼ି ଆଉ ଶଙ୍ଖା, ଦେହରେ ଲାଲ ରଙ୍ଗର ନୂଆ ଶାଢ଼ୀଟିଏ ପିନ୍ଧି ପୁରା ଦେବୀ ପରି ଦିଶୁଛି ମୀନା। ତା ମଥାରେ ଲାଗିଥିବା ଉଁଆସି କନ୍ୟାର କଳଙ୍କକୁ ମିଥ୍ୟା ପ୍ରମାଣିତ କରି ଅୟସୁ ଲକ୍ଷ୍ମୀ ବେଶରେ ମିତା ଶୋଇଛି କୋକେଇରେ। ସାହିର ସ୍ତ୍ରୀ ଲୋକମାନେ ଗୋଟିଏ ଗୋଟିଏ ଆସି ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି ହୃଦଘାତରେ ମରିଯାଇଥିବା ଗୋଟେ ଅଲକ୍ଷଣୀର। ରଘୁଆ ମା କହୁଛି, ଆହା, କେଡ଼େ ଲକ୍ଷ୍ମୀ ଭଟ ଝିଅଟି। ଆଜି ଦୁର୍ଗାଷ୍ଟମୀ ପରା ଦିନରେ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ନାହିଁ, ଅହ୍ୟରେ ଚାଲିଗଲା। ଏମିତି ଭାଗ୍ୟ କେତେ ଜଣଙ୍କୁ ମିଳେ? ଶାଶୁ କହୁଛନ୍ତି, ଦେବୀ ଗଣରେ ଜନ୍ମ ହୋଇଥିଲା ଝିଅଟା, ସେଥିପାଇଁ ଏ ଅଶ୍ୱିନୀ ମାସ ଦେବୀ ପକ୍ଷରେ ମା ଦଶଭୁଜା ତାଙ୍କୁ ତାଙ୍କ ପାଖକୁ ନେଇଗଲେ। କୋକେଇ ଉଠିଲା। ରାମ ନାମ ସତ୍ୟ ହେ କହି ଜିତୁ ଫୋପାଡ଼ିଲା କଉଡ଼ି ପଇସା ପଛକୁ। କୋକେଇ ପଛେ ପଛେ ଗୋଡ଼େଇ ଯାଇ ପଇସା କଉଡ଼ି ଗୋଟେଇ ନେଇ ମୁଣ୍ଡରେ ମାରି କାନିରେ ବାନ୍ଧୁଥିଲେ ସାହିର ସ୍ତ୍ରୀ ଲୋକମାନେ। ଅହ୍ୟସୀ ଲକ୍ଷଣର ପଇସା କଉଡ଼ି ଘରେ ରଖିଲେ କାଳେ ବହୁତ ଶୁଭ। ଶାଶୁଙ୍କ ଗଞ୍ଜଣା, ସାହି ପଡ଼ିଶାଙ୍କ ଟାହି ଟାଫରା, ନିଜର ଜନ୍ମଜାତକ ଉଁଆସି କନ୍ୟାର ଅପବାଦ ଆଉ ଅଲକ୍ଷଣୀର ଉପାଧିକୁ ପଛରେ ଛାଡ଼ିଦେଇ ଆଗକୁ ଆଗକୁ ଯାଉଥିଲା ଅହ୍ୟସୀ ଲକ୍ଷଣୀର କୋକେଇ। ଷ୍ଟୋରିଟି କେମିତି ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।